ସେହିପରି ଆଜି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ବୀର ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ 122ତମ ଜୟନ୍ତୀ। ଏଥିପାଇଁ ତାଙ୍କ କଟକ ଜନ୍ମସ୍ଥାନ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି। ସଂଗ୍ରହାଳୟର ସମସ୍ତ 12ଟି ଯାକ ଗ୍ୟାଲେରୀରେ ତାଙ୍କର ଫଟୋ, ଲେଖା ଓ ପୁସ୍ତକକୁ ସ୍ଥାନ ଦିଆଯାଇଛି। ଆଜି ସକାଳୁ ସକାଳୁ ରାମଧୁନ ସହର ପରିକ୍ରମା କରିବା ପରେ ସଂଗ୍ରହାଳୟରେ ପହଞ୍ଚିଥିଲା। ଏହାପରେ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଓ ବହୁ ବିଶିଷ୍ଟ ବ୍ୟକ୍ତି ଶୋଭାଯାତ୍ରାରେ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀ ସଂଗ୍ରହାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଂଗ୍ରହାଳୟ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ନେତାଜୀ ଜୟନ୍ତୀ ଅବସରରେ ଆଜି ରାତି ପର୍ଯ୍ୟନ୍ତ ସଂଗ୍ରହାଳୟକୁ ସାଧାରଣ ଦର୍ଶକଙ୍କ ପାଇଁ ଖୋଲା ରଖାଯାଇଛି।
ଯୁବପିଢ଼ି ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅତ୍ୟନ୍ତ ସଫଳ, ସାହସୀ, ସଂଗ୍ରାମୀ ପୁରୁଷ ଥିଲେ। ସେ ଦୃଷ୍ଟିରୁ ସେ ସମସ୍ତଙ୍କର ପ୍ରେରଣାର ଉତ୍ସ। ଛାତ୍ର ହିସାବରେ ଜଣେ ଭଲ ଛାତ୍ର ଥିଲେ, ସ୍ୱାଧୀନତା ସଂଗ୍ରାମୀ ହିସାବରେ ଅତ୍ୟନ୍ତ ସାହସୀ ଥିଲେ।
ନେତାଜୀଙ୍କୁ ରାଜ୍ୟପାଳଙ୍କ ଶ୍ରଦ୍ଧାଞ୍ଜଳି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 122ତମ ଜୟନ୍ତୀ ଅବସରରେ କଟକରେ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏ ଅବସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ବୁଲି ଦେଖିଛନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କ ଗସ୍ତକୁ ଧ୍ୟାନରେ ରଖି ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିଲା।
जिनको इतिहास से या जिनको इस बात का शौक है कि किसी भी देश की स्वतंत्रता को, आज़ादी को कैसे सुरक्षित रखा जा सकता है, कैसे उसको संजो के रखा जा सकता है, कैसे उसको हमेशा के लिए मुक्त रखा जा सकता है गुलामी से, वो यहाँ पर आकर सीख सकते हैं कि भारत की आज़ादी की दुल्हन तकाजा है कि रक्त से अपने उसके चूड़े का श्रृंगार करें, उसके केशों का श्रृंगार करें, उसके नख से लेकर सिर तक का श्रृंगार करें।
ସେପରି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ ପାଳନ କରାଯାଇଛି। ଏ ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଛି। ପ୍ରଭାତ ଫେରି ପରେ ସହରର PVN Rao ଛକରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। 12 ଘଣ୍ଟିଆ ବ୍ରଜରାଜନଗର ବନ୍ଦ। ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଡିଏମ୍ଏଫ୍ ପାଣ୍ଠି ଅର୍ଥକୁ ଖଣି ପ୍ରଭାବିତ ଅଞ୍ଚଳରେ ବିନିଯୋଗ କରାନଯାଇ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରି ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସଚେତନ ନାଗରିକ ମଞ୍ଚ ଏହାକୁ ସମର୍ଥନ କରିଛି। କେବଳ ସେତିକି ନୁହେଁ, ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତକୁ ବିରୋଧ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେବେ ବନ୍ଦ ଡାକରାରେ କଂଗ୍ରେସ ସାମିଲ ହୋଇନାହିଁ। ବନ୍ଦ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଏହି ଅଞ୍ଚଳର ପାଣ୍ଠି ଯେଉଁ ପ୍ରଧାନମନ୍ତ୍ରୀ ଖଣିଜ କଲ୍ୟାଣ ପାଣ୍ଠି ଯେଉଁ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ବିନିଯୋଗ ହେଉଛି, ତାହାକୁ ଆମେ ତୀବ୍ର ରୂପରେ ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ। ଜିଲ୍ଲା ପ୍ରଶାସନ ବିଜେଡ଼ି ସରକାରଙ୍କ ନିର୍ଦ୍ଦେଶରେ ଯେଉଁ ଏକଛତ୍ରବାଦ ଶାସନ ଚଳାଇଛନ୍ତି ଆଉ ଏଠିକାର ପାଣ୍ଠି ନେଇକରି ଝାରସୁଗୁଡ଼ାରେ ଖର୍ଚ୍ଚ କରୁଛନ୍ତି, ତାହାକୁ ଆମେ ତୀବ୍ର ରୂପରେ ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ।
ଶ୍ରୀମନ୍ଦିରରେ ହେବାକୁ ଥିବା ବନକ ଲାଗି ନୀତି ବନ୍ଦ କଲା ଶ୍ରୀମନ୍ଦିର ପ୍ରଶାସନ। ଆଜି ଛୁଟି ଯୋଗୁଁ ମନ୍ଦିରରେ ଭିଡ଼କୁ ଦୃଷ୍ଟିରେ ରଖି ନୀତିକୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ନୀତି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ସୁବର୍ଣ୍ଣପୁର ଜିଲ୍ଲା ସକମା ଗାଁରୁ ଦାଦାନ ଚାଲାଣ ଅଭିଯୋଗ। ପ୍ରାୟ 15 ଜଣ ଦାଦାନ ଶ୍ରମିକଙ୍କୁ ବାହାର ରାଜ୍ୟକୁ ଚାଲାଣ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ଗତ 19 ତାରିଖରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ପଟ କେଲଚୁଆଁ ଗାଁର ଜଣେ ଦାଦନ ସର୍ଦ୍ଦାର ସୋନପୁର ଜିଲ୍ଲା ସକମା ଗାଁରୁ ପ୍ରାୟ 15 ଜଣ ଦାଦନ ଶ୍ରମିକଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ପୁଟକେଲଚୁଆଁ ଗାଁକୁ ନେଇଯାଇଛି। ସେଠାରେ ସେମାନଙ୍କୁ ଉଚିତ ପ୍ରାପ୍ୟ ନ ଦେଇ ନାନାଦି ନିର୍ଯାତନା ଦେଇ ଜୋର ଜବରଦସ୍ତ ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଛି।
ସେଠାରୁ 2 ଜଣ ଦାଦନ ଶ୍ରମିକ ଲୁଚିକି ଖସି ଆସିବା ପରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏ ଘଟଣାର ତଦନ୍ତ କରି ଯଥାଶୀଘ୍ର ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ।
ଦାଦନ ଖଟିବାକୁ ଯାଉଥିଲୁ, ସେଠି ପଇସା ପତ୍ର ଦେବି ବୋଲି, ସେଠି ହଁ ପଇସା ପତ୍ର ବେଶୀ ଦେବି ବୋଲି କହୁଥିଲା। ଆଉ ସେ ଦେବାର ସେନେ ଗଲୁ ଯେତେବେଳେ ସେଠି ପଇସା ଦେଇନି। ଜଣେ ପିଛା 30,000 ଦେବି ବୋଲି କହୁଥିଲା, ସେଠି ଗଲାକୁ ସେ 10,000 ଲେଖା ନିଅ ଆଉ ଏପଟେ ସେପଟେ କହିଲା, ତାକୁ ଆମେ ଯାଉନି ସେଠି।
ଏବଂ ଲାଠୋର ଥାନା ମଧ୍ୟବର୍ତ୍ତୀ ଫୁଟକେଲଚୁଆଁ ଗାଁରେ ଗୋଟେ ଦାଦନ ସର୍ଦ୍ଦାର ଈଶ୍ୱର ନାମକ ଗୋଟେ ତାଙ୍କୁ ସେଠି ରଖିଛି ଏବଂ ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ତାଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ତଦନ୍ତ ଆମେ ଚେଷ୍ଟା ଚଲେଇଛୁ।
ବାଲେଶ୍ୱର ଜିଲ୍ଲା ଦୁର୍ଗାଦେବୀ ଫାଣ୍ଡି ରାଉତରାପୁରରେ ଜଣଙ୍କ ଘରୁ ଡକାୟତି ହୋଇଛି। ମାରଣାସ୍ତ୍ର ଦେଖାଇ 4 ଜଣ ଡକାୟତ ସୁନା ଅଳଙ୍କାର ସମେତ 1 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଘିଚାପାଲି ଗାଁରେ ବିଳମ୍ବିତ ରାତିରେ ନିଆଁ ଲାଗି ଜଣେ ଯୁବକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଯୁବକ ଜଣକ ହେଲେ ସେହି ଗାଁର ରଞ୍ଜନ ବିଭାର। ସକାଳୁ ଗାଁ ଲୋକେ ଘରେ ନିଆଁ କୁହୁଳୁଥିବା ଦେଖି ବୀରମହାରାଜପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଗାଁରେ ପହଞ୍ଚି ନିଆଁ ଲିଭାଇ ରଞ୍ଜନଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ପରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଓ ତହସିଲଦାର ପହଞ୍ଚି ମୃତକଙ୍କ ପରିବାରକୁ ରେଡ୍କ୍ରସରୁ 10,000 ଓ ହରିଶ୍ଚନ୍ଦ୍ର ଯୋଜନାରେ 2,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।